ଆଉ ଏକ ରେକର୍ଡର ଅଧିକାରୀ ହେଲେ ବିରାଟ କୋହଲି। ପ୍ରଥମ ଭାରତୀୟ ଭାବେ ଟି20 ମ୍ୟାଚ୍ରେ 13,000 ରନ୍ କ୍ଲବରେ ସାମିଲ ହୋଇଛନ୍ତି ବିରାଟ କୋହଲି। ମୁମ୍ବାଇ ଇଣ୍ଡିଆନ୍ସ ଓ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ମୁମ୍ବାଇରେ ଚାଲିଥିବା ମ୍ୟାଚ୍ରେ ବିରାଟ ଏହି ରେକର୍ଡର ଅଧିକାରୀ ହୋଇଛନ୍ତି। ଟ୍ରେଣ୍ଟ ବୋଲ୍ଟଙ୍କ ବଲ୍ରେ ଚୌକା ମାରି ବିରାଟ ଏହି ରେକର୍ଡର ଅଧିକାରୀ ହୋଇପାରିଛନ୍ତି। ତେବେ 386ଟି ଇନିଂସ ଖେଳି ବିରାଟ 13,000 ରନ୍ ଅତିକ୍ରମ କରିଛନ୍ତି। ରେକର୍ଡ ହାସଲ କରିବାରେ କୋହଲି ବିଶ୍ୱର ଦ୍ୱିତୀୟ ବୃହତ୍ତମ ବ୍ୟାଟର। ତେବେ ପୂର୍ବରୁ କ୍ରିସ୍ ଗେଲ୍ 381ଟି ଟି20 ମ୍ୟାଚ୍ ଖେଳି 13,000 ରନ୍ ଅତିକ୍ରମ କରିଥିଲେ। ଏପର୍ଯ୍ୟନ୍ତ ବିଶ୍ୱର 5 ଜଣ କ୍ରିକେଟର ଟି20ରେ 13,000ରୁ ଅଧିକ ରନ୍ ସ୍କୋର କରିଛନ୍ତି। ୱେଷ୍ଟଇଣ୍ଡିଜ୍ର କ୍ରିସ୍ ଗେଲ୍, ଇଂଲଣ୍ଡର ଆଲେକ୍ସ ହେଲ୍ସ, ପାକିସ୍ତାନର ସୋଏବ ମଲ୍ଲିକ, ୱେଷ୍ଟଇଣ୍ଡିଜ୍ର କିରେନ୍ ପୋଲାର୍ଡ ପୂର୍ବରୁ ଏହି 13,000 ରନ୍ କ୍ଲବରେ ସାମିଲ ଥିବାବେଳେ କିଙ୍ଗ କୋହଲି ଏହି ତାଲିକାର ଯୋଡ଼ି ହୋଇଛନ୍ତି। ତେବେ ଦିଲ୍ଲୀ ପକ୍ଷରୁ ଘରୋଇ କ୍ରିକେଟ ଖେଳୁଥିବା ବିରାଟ କୋହଲି 2007 ମସିହାରେ ଏପ୍ରିଲ 3 ତାରିଖରେ ହିମାଚଳ ପ୍ରଦେଶ ବିପକ୍ଷ ମ୍ୟାଚ୍ରୁ ନିଜର ଟି20 କ୍ୟାରିୟର ଆରମ୍ଭ କରିଥିଲେ। ଏପର୍ଯ୍ୟନ୍ତ ସେ 403ଟି ଟି20 ମ୍ୟାଚ୍ ଖେଳିସାରିଥିବା ବେଳେ ଏଥିରେ ସେ 9ଟି ଶତକ, 98ଟି ଅର୍ଦ୍ଧଶତକ ସାମିଲ କରିଛନ୍ତି। ଅଧିକ ସୂଚନା ପାଇଁ, ଏ ସମ୍ପର୍କରେ ଆଲୋଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ଯୋଡ଼ି ହୋଇଛନ୍ତି। ମିଶ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। କିଙ୍ଗ କୋହଲିଙ୍କ ନାଁରେ ଇଏ ଆଉ ଏକ ରେକର୍ଡ।
ମ୍ୟାଡ଼ାମ, ଅନେକ ରେକର୍ଡର ଅଧିକାରୀ ହେଇଛନ୍ତି ବିରାଟ କୋହଲି। କାଲି ଆରସିବିର ତୃତୀୟ ବିଜୟ ଫଳରେ ମାନେ ବିରାଟ ହଉଛି ତାଙ୍କ ମାନେ ଆଇପିଏଲ କ୍ୟାରିୟରରେ 57ତମ ଅର୍ଦ୍ଧଶତକ ହାସଲ କରିଛନ୍ତି ଏବଂ ଏମ୍ଆଇ ବିପକ୍ଷରେ ଷଷ୍ଠ ଅର୍ଦ୍ଧଶତକ କାଲି ହାସଲ କରିଛନ୍ତି। ଏବଂ ଦ୍ୱିତୀୟ ୱିକେଟ ପାଇଁ ସେ ହଉଛି ମାନେ ପାଟିଦାର ପାଡିକଲଙ୍କ ସହିତ ହଉଛି 92 ରନ୍ ସଂଗ୍ରହ କରିବା ଫଳରେ ସହଜ ବିଜୟ ହାସଲ କରିଛନ୍ତି, 12 ରନରେ ବିଜୟ ହାସଲ କରିଛନ୍ତି। ଏକ ମାନେ ଭଲ ରୋମାଞ୍ଚକର ମ୍ୟାଚ୍ ଦେଖିବାକୁ ମିଳିଥିଲା କାଲି ଏକ ଫ୍ଲାଟ୍ ୱିକେଟରେ। ମୁମ୍ବାଇର 13,000 କ୍ଲବରେ ସେ ନିଜକୁ ସାମିଲ କରିଛନ୍ତି ଏବଂ ଯୋଉଟା କି ଗୋଟେ ମାନେ ରେକର୍ଡ ମଧ୍ୟ କହିଲେ ଅତ୍ୟୁକ୍ତି ହେବନି। ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ଅନେକ ରେକର୍ଡର ଅଧିକାରୀ ହେଇଛନ୍ତି ମାନେ ବିରାଟ କୋହଲି କାଲି ମାନେ କହିବାକୁ ଗଲେ। ଆଉ ଏଇ ରୋମାଞ୍ଚକର ବିଜୟ ଫଳରେ ମାନେ ଯେଉଁ ରେକର୍ଡ ଭାଙ୍ଗିବା ମାନେ ତାଙ୍କର କଷ୍ଟକର ହେଇପଡିବ ଭବିଷ୍ୟତରେ। ଆଉ ଗୋଟେ ସିଜିନରେ ମାନେ ସିଙ୍ଗଲ ମାନେ ଫ୍ରାଞ୍ଚାଇଜ ପକ୍ଷରୁ ମାନେ 18ଟି ସିଜିନ ମ୍ୟାଚ୍ ଖେଳିଛନ୍ତି ସେ। ଏମ.ଏସ୍. ଧୋନି ହଉଛି ଦ୍ୱିତୀୟରେ ଅଛନ୍ତି।
ବିଲକୁଲ, ଏବଂ ବିରଳ ରେକର୍ଡ ମଧ୍ୟ କରିଛନ୍ତି ସେ ମିଶ୍ର କହିପାରିବା। ଧନ୍ୟବାଦ ଆପଣଙ୍କୁ। କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।